ଆଉ ଏଠୁ ଏବେ ଆମର ସବୁ ଟପ ଅପ ନେଇକି ଜଗା ବୁଝା ହୁଅନ୍ତି, ତାଙ୍କର କାମ ସରିଲା। ତ ସେମାନେ ଏବେ ପଖାଳ ଖାଇକିରି ଆମର ଏବେ ଚାଲିଛି ଚିକେନ୍ ରୋଷେଇ। ଆଉ ଚିକେନ୍ ରୋଷେଇ ପାଇଁ ଏଇଠି ଆମେ ସବୁ ଏବେ କଟାକଟି ବସିକି କରୁଥିଲୁ। ଆଉ କଟାକଟି ସବୁ ସରିଛି, ମସଲା ବି ବଟା ସରିଛି। ଏବେ ଆମେ ଆରମ୍ଭ କରିବା ଚିକେନ୍। ଶାଶୁ ବୋହୂ ବସିକି ପଖାଳ ଖାଉଛନ୍ତି ସକାଳୁ। ଆଜି ବୋଉ ଆଜି ଆଇଁଷ ପ୍ରଥମ ଥର ଖାଇବ ସୁଧଘର ପରେ। ତ ସାଙ୍ଗମାନେ, ଏବେ ଆମର ପୁରା ମଟନଟା ଦେଖନ୍ତୁ କଷା ଚାଲିଛି। କଲରଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଦେଶୀ। ତ ଏବେ ଆଇକି ଛାଡ଼ିବାକୁ ମୋ ମାମୁଁ ଘର ଆଇକି ଯାଉଛି ଛାଡ଼ିବା ପାଇଁ। ଗୁଡ଼ିଆ ବାହାରିଲାଣି, ଯିବ ସାଙ୍ଗରେ। ଆଉ ଏଠି ସମସ୍ତେ ବିଦାୟରେ ସମସ୍ତେ ଠିଆ ହେଇଛନ୍ତି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ହେଉଛି 13 ଦିନ। କାଲି ବାରପତ୍ର ସରିଲା। କାଲି ଆଉ ବାରପତ୍ରରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ କାଲି ଏତେ କାମ ଥିଲା। କାରଣ 11ରେ ସମସ୍ତେ ପୁରା ଥକି ଯାଇଥିଲେ। ତ କାଲି ଯେଉଁ ରୋଷେଇବାସ ହେଲା ସେପଟେ ପୁରା ବ୍ୟସ୍ତ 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 ଭିତରେ ମୁଁ ଆଉ କିଛି ଭିଡ଼ିଓ ହିଁ କରିପାରିଲିନି। ଆଉ ଯାହା ଯେମିତି ହେଇକିରି ଭଲରେ ଭଲରେ ସରିଗଲା। ଆଉ କାଲି ପୁରା ମହୁରଟା ହେଇଥିଲା, ପୁରା ଟପ୍ ମହୁର ହେଇଥିଲା, ପୁରା ବଢ଼ିଆ, ପୁରା ଫ୍ରେଶ୍ କଣ୍ଟିଆ ଆଉ ଚିଙ୍ଗୁଡ଼ି ପଡ଼ିକି ହେଇଥିଲା। ଆଉ ଯେଉଁ ଆସିଥିଲେ ଆମର ରୋଷେଇଆ ଆସିଥିଲେ, ସେମାନେ ଆସିଥିଲେ, ମୁଁ ଆପଣମାନଙ୍କୁ କହିଦେଉଛି, ସେମାନେ ହେଉଛନ୍ତି ଯେଉଁ ନୂଆହାଟ ବଳିଆ ଭାଇନା, ତାଙ୍କରି ରୋଷେଇ ଆସିଥିଲେ। ତ ଆମର ସୁଧଘର ଦିନ ବି ବଢ଼ିଆ ରୋଷେଇ ହେଇଥିଲା। ଆଉ କେଉଁମାନେ ଆସିଥିଲେ ଆମ ଭୋଜି ଖାଇବା ପାଇଁ କମେଣ୍ଟ କରି କହିବେ, ଆମରି ଲୋକାଲ ଏରିଆ ଲୋକ। ତ ଚାଲନ୍ତୁ, ଆଜି 13, ତ ସକାଳେ ଏବେ ମୁଁ ଯାଇକି ଟିକେ ମାଛ ଫାଛ ନେଇକି ଆସି ଟିକେ ପଖାଳ ଟିକେ ଖାଇବା। ଆଉ ତାପରେ ଦେଶୀ ଚିକେନ୍ ଟିକେ ଆସିଛି, ରୋଷେଇ ହେବ। ଦେଶୀ ଚିକେନ୍ ପାଇଁ ମୁଁ ଯାଇଥିଲି, ଆପଣମାନେ ଦେଖି ନିଅନ୍ତୁ। ମୁଁ ଯାଇଥିଲି ଯେଉଁ ଆଣିବା ପାଇଁ। 32ଟି ହଁ ହେଇଯିବ, 3200 ହେଇଯିବ। ହଁ, କଟିକି 2800 ଖଣ୍ଡେ ମାଂସ ବାହାରିବ। ହଁ।
ଅଧିକା ବାହାରି ଯିବ ନାଇଁ? ଅଧିକା ବାହାରିଯିବ।
ନା, ଅଧିକ ନୁହଁ, 400।
400 ବାହାରିବ। ଏଟା ସ୍କିନ୍ ରହିବ ନା, ସ୍କିନ୍ ରହିବ, 400 ବାହାରିବ। ଓଲୋ, ଦେଖିଲ କୁକୁଡ଼ା, ଦେଖିଲ, ଆମେ କୁକୁଡ଼ା ପାଇ ଆସିଛେ। ଏଇଟା ହଉଛି 3200। ଆଉ ଇଏ ଦେଖନ୍ତୁ, ଚିଆ ଥୁଆ ହେଇଛି, ଛଡ଼ା ହେଇଛି। ଆଉ କୁକୁଡ଼ା ଦେଖନ୍ତୁ, ସାଇଜ ପୁରା ସବୁ ଦେଶୀ କୁକୁଡ଼ା, 3.5 କିଲୋ 4 କିଲିଆ ବି ଆ ଭିତରେ ଅଛନ୍ତି ଗଞ୍ଜା। ଆଉ ଇଏ ପୁରା ଘର ପଳା, ଦେଖିପାରୁଥିବେ ତ, ପୁରା ଛୋଟ ଫାର୍ମ।
ନାଇଁ, ମୋର 1800 ଦେଇଥିଲେ ଭାଇ ନେଇଥିଲେ ଯେହେତୁ ମୋର।
2200 ନେଇଥିଲେ ସେଦିନ। ରୁଦ୍ର କହୁଥାଏ ତେଲ ପକେଇନି ସିଏ, ଖାଲି ତେଲ ନା। ସିଏ ବା କ'ଣ ନା, ସିଏ ଟିକେ ମିଶେଇକିରି ଘର ଖାଇବା ଫାଇବା ସବୁ ଦଉଛନ୍ତି ନା, ଚାଉଳ ଫାଉଳ। ଦେଖନ୍ତୁ, ଚାଉଳ ପଡ଼ିଛି, ଦେଖୁନୁ ନାଗା, ଦେଖ ବା, ଚାଉଳ ପଡ଼ିଛି ଦେଖ। ଆପଣମାନେ ତ ଦେଖିଲେ, ମୁଁ ଯାଇକି ଚିକେନ୍ ନେଇକି ଓମିକି ଧରିକି ଯାଇଥିଲି, ଯାଇକି ଆସିଲି। ଆଉ ଆପଣମାନଙ୍କୁ ଯଦି ଚିକେନ୍ ଦରକାର ସେଠୁ, ଯେଉଁମାନେ ଆମର ଲୋକାଲ୍ ଏରିଆର ଅସ୍ତରଙ୍ଗ କାକଟପୁର ଏରିଆ ଭିତରେ ଯେଉଁମାନେ ଅଛନ୍ତି, ଯଦି ଯାହା ଗୋଟେ ଭଲ ଚିକେନ୍ ଦରକାର, ଯିଏ ରୋଷେଇ ଫିଷ୍ଟ ଫିଷ୍ଟ କରି ଖାଇବାକୁ ଚାହୁଁଛନ୍ତି, ମୁଁ କମେଣ୍ଟରେ ନମ୍ବରଟାକୁ ପିନ୍ କରିଦେଉଛି ତାଙ୍କର ଭାଇଙ୍କର, କୁନା ମୁଦୁଲି ତାଙ୍କ ନାଁ ନମାରରେ। ତ ଆପଣମାନେ ଯାଇକି ସେଠୁ ନେଇପାରିବେ, ଚିକେନ୍ ଫିକେନ୍ ନେଇପାରିବେ। ଘରୋଇ ଚାଷୀ, ବେଶୀ ତାଙ୍କ ପାଖରେ ନାହିଁ, ଅଳ୍ପ ଅଛି, 20-30ଟା, କିନ୍ତୁ ପୁରା ସବୁ 3 କିଲିଆ 4 କିଲିଆ ବଢ଼ିଆ ପୁରା ଇଏ। ମୁଁ ଏବେ ରୋଷେଇ କଲେ ଆପଣମାନେ ଦେଖିବେ ଚିକେନଟା କେମିତି କ୍ୱାଲିଟି ଅଛି ତାର। ତ ତେଲ ଫେଲ କିଛି ପକାଇବା ଦରକାର ନାହିଁ, ବଢ଼ିଆ ପୁରା ଚର୍ବି ମାଂସ। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା, ଖାଇକି ଇମିଡ଼ିଏଟ୍ ରୋଷେଇ ଆରମ୍ଭ କରିବା। ଦେଖିବା ଆଜି ଦିନସାରା କ'ଣ ହେଉଛି। ଗୁଡ଼ିଆକୁ ଦେଖନ୍ତୁ, ଗୁଡ଼ିଆ ଏଠି କ'ଣ କରୁଛ? କ'ଣ କରୁଛ ମାମା? ଖେଲୁଛ? ତମେ ସେ ଡ୍ରେସ୍ କାହିଁ ଖୋଲିଲ? ଆଉ ଏଠୁ ଏବେ ଆମର ସବୁ ଟପ ଅପ ନେଇକି ଜଗା ବୁଝା ହୁଅନ୍ତି, ତାଙ୍କର କାମ ସରିଲା। ଏଇ ଜାଗାରେ ରୋଷେଇ ବାସ ହେଇକି ଦେଖନ୍ତୁ ଜାଗା କେମିତି ହେଇଛି। ସେ ଚୁଲିଟାକୁ ସେ ୟୁଜ୍ ହିଁ କରିନାହାନ୍ତି। ଆଉ ଆମ ଗାଁ ଟୋକା କରିଥିଲା ଆମ ଆପଣ ତ ଦେଖିଦେଲେ। ଗୁଡ଼ୁ, ଚାଲ ଖାଇବା, ଚାଲ ଚାଲ ଚାଲ, ମାଛ ଖାଇବା, ମାଛ ଫିସ୍ ଖାଇବା। ଏ ତୁ ସବୁ ଗୋଡ଼ି ଗୋଟେ କ'ଣ ସେ ନେଇକିରି ସେ ପୁରେଇଲାଣୁ ଇଏ ଭିତରେ, ଗାତ ଭିତରେ। ଏଇ ଖେଳ ତମର ଚାଲିଛି ସକାଳୁ। ସେ ଡ୍ରେସ୍, ଧଳା ଡ୍ରେସ୍ ଅଳିଆ କରନି, ଚାଲ। ସାମାନେ, ଏବେ ଆମର ପଖାଳ ଖିଆ ଚାଲିଛି। ଆଉ ଦେଖନ୍ତୁ, ସକାଳ ପାଇଁ ଆମର ପୁରା ଛୋଟିଆ ଛୋଟିଆ ପୁରା କୋକଲି ମାଛ, ମାନେ ପୁରା ଆଙ୍ଗୁଠି ଭଳିଆ ହେଲା, ଗୋଟେ ଥରରେ ଗୋଟେ ଖାଇ, ପୁରା କୁରକୁରିଆ ଭଜା। ଆଉ ଏପଟେ ଆମର ହେଇଛି ଚଟଣି ହେଇଛି ବାଙ୍ଗଡ଼ା ମାଛ, ଏପଟେ ଆମର କହନ୍ତି ମରୁଆ। ଆଉ ଚୁଙ୍ଗୁଡ଼ି ଟିକେ ପଡ଼ିଲା, ଚୁଙ୍ଗୁଡ଼ି ଟିକେ ଆସିବ, ଟିକେ ଚଟଣି ହବ। ହଁ, ଆଉ ଇଏ କାଲିର ଘାଣ୍ଟ।
ଫ୍ରାଏ ମରା ହେଇଛି ସକାଳୁ।
ବାରପତ୍ର ଘାଣ୍ଟ। ରୁଦ୍ର ନାଗା ସେପଟେ ବସି ଖାଉଛନ୍ତି, ଏପଟେ ମୁଁ ବସି ଖାଉଛି, ଗୁଡ଼ୁ ବସି ତଳେ ଖାଉଛି। ତ ଚାଲନ୍ତୁ ଖାଇକି ଚିକେନଟା ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ପଖାଳ ଖାଇକିରି ଆମର ଏବେ ଚାଲିଛି ଚିକେନ ରୋଷେଇ। ଆଉ ଚିକେନ ରୋଷେଇ ପାଇଁ ଏଇଠି ଆମେ ସବୁ ଏବେ କଟାକଟି ବସିକି କରୁଥିଲୁ। ଆଉ କଟାକଟି ସବୁ ସରିଛି, ମସଲା ବି ବଟା ସରିଛି। ଏବେ ଆମେ ଆରମ୍ଭ କରିବା ଚିକେନ। ଆମର ଚିକେନ କରିବା ପୂର୍ବରୁ ମୁଁ ଟିକେ ଆଉ ଗୁଡ଼ିଆର ଚିକେନ ଗୋଟେ ସେ ପ୍ରେସରରେ ଟିକେ ତାର ସିଟି ମାରି ବାହାର କରିଦେଇଛି। ସେଥିରେ କିଛି ବି ପଡ଼ିନି, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପଡ଼ିନି, ଖାଲି ନର୍ମାଲ ହଳଦୀ ଫଳଦୀ ଅଳ୍ପ ଟିକେ ମସଲା ଦିଆ ହେଇକିରି ସିଟି ମରା ହେଇଛି ତାର। ସେ ଆସିଲେ ଖାଇବ, ଯାଇଛି ତା ମାମୁଁ ଘରକୁ। ତ ଚାଲନ୍ତୁ, ଏବେ ଆମେ ଆମର ଆରମ୍ଭ କରିବା ଚିକେନଟା।
ଚିକେନଟା ତ ସେଠି ମ୍ୟାରିନେସନ୍ ହେଇକି ସେଥିରେ ଖାଲି ଟିକେ ହଳଦୀ ଗୋଳିଆ ହେଇକି ଥୁଆ ହେଇଥିଲା। ତ ଚାଲନ୍ତୁ ଆରମ୍ଭ। ତ ସାଙ୍ଗମାନେ, ଏବେ ଆମର ଚିକେନ ଚାଲିଛି। ଦେଖନ୍ତୁ, ଚିକେନଟା ପୁରା କଷା ହେଉଛି। ଆଉ ଆମର ଏଇଠି ବାରି ଧନିଆ ପତ୍ର ସେଇଠି ଗଛ ଲାଗି ଦେଖନ୍ତୁ, ସେଇଠୁ ତୋଳା ହେଇକି ଆଇଛି, ପଡ଼ିବ ବୋଲି ଆଧାରେ। ଗୋଟେ କୁଆଡ଼େ ଯାଇଥିଲ? ସାପ ପାଇଁ। ସାପ ଆଣିକି କାହାକୁ ଡରେଇବ?
ମାମା।
ମାମାକୁ ଡରେଇବ? ଚାଲ ଡରେଇବା, ଚାଲ ଚାଲ। ବୋଉ, ମାମା ଡରିଯିବ ଗୁଡୁ ଏବେ, ମାମା ଡରିଯିବ ବା।
କଣ ସେ ଜିନିଷ କାହିଁ ଆଣିଛୁ? ତୁ କାହିଁ ଆଣିଛୁ ତାକୁ? ବୟସ କେମିତି ଦେଖାଯାଉଛି ଦେଖିଲୁ। କଣ ସେ ଜିନିଷ, ଏତେ ସୁନ୍ଦର ଜିନିଷ ତୁ ଆଣିକିରି ଆଇଲୁ? ବୋଉ କେମିତି ଦେଖା ଦେଖିଲୁ।
ଗୁଡ଼ିଆ ଟିକେ ବୋଉ ଉପରୁ ପକେଇ ଦଉଛି।
ଗୁଡୁ, ଇଏ ଗୋଟେ ଛୁଆ, ଇଏ ଗୋଟେ ପିଲା, ତା ଉପରକୁ ମତେ କି ଅସନିଆ ଜିନିଷ, ଏତେ ଖେଳନା ଆଇଲା, ତମ ମନ ବୁଝିଲାନି, ସାପ ଆଣିକିରି ଆଇଲ ଖେଳି।
ଗୁଡୁ, ତା କାହାକୁ ଡରେଇବ?
ଚାଲ ଚିକେନ ଭାତ ଖାଇବା।
ଗୁଡୁର ଚିକେନ ହେଇଛି, ଗୁଡୁ ଚିକେନ ଖାଉଛି। ଗୁଡୁ ପାଇଁ ମୁଁ କରିଛି, ଦେଖନ୍ତୁ ଚିକେନ ତାର ଦେଶୀ ଚିକେନ। ୱାଓ, ଗୁଡୁ, ତମେ ଚିକେନ ଭାତ ଖାଇବ? ଚିକେନ ଭାତ କିଏ କରିଛି ଚିକେନ ଗୁଡ଼ିଆ ପାଇଁ?
ମୁଁ ଖାଇବି। ମୁଁ ହାତରେ ଖାଇବି।
ତମେ ମାମା ଖୁଆଇଦେବ ଆଗ, ତାପରେ ଗୁଡ଼ିଆ ହାତରେ ଖାଇବ। ଖାଇଦେ, ଖାଇଲ ପାଟି ଆଗ ଖାଇଲ। ଆଲା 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 ଆଲା। ଗୁଡୁ, ମାମା ଟିକେ ଖୁଆଇ ଦଉ। ମାମା ଖୁଆଇ ଦଉ ପାଟିଏ। ଏବେ ଆମର ରୋଷେଇ ସରିଲା ଆଉ ଆମେ ବସିଲୁ ଖାଇବା ପାଇଁ। ଗୁଡ଼ିଆର ଖାଇସାରିଲା। ଗୁଡୁ, ତମେ ଖାଇକି ମୁହଁ ଧୋଇଛ ନା? ଧୋଇଲ? ମୁହଁ ଧୋଇନ? ମୁହଁ ଧୋଇଲ? ମୁହଁ ଧୋଇନ? କ'ଣ କହୁଛ ତମେ? ମୁହଁ ଧୋଇନ? କୁଆଡ଼େ ଯିବି? ଏ ଘରକୁ। ଆମର ପତ୍ର ପଇଲା। ଏ ମୋର ଅରୁଆ ହେଇଛି। ତ ସାଙ୍ଗମାନେ, ଏବେ ସକାଳୁ ଆମେ ଯାଉଛୁ ମଟନ୍ ପାଇଁ। ଆଜି ହେଉଛି ବୁଧବାର, ଆଉ ଘରେ ମୋ ମାମୁଁ ଘର ଆଈ ଆଉ ଏମିତି ସବୁ ଅଛନ୍ତି। ତ ଆଜି ବାର ଅଛି, ବୋଉ ଏଣିକା ବି ସବୁ ବହୁତ ଦିନ ହେଲାଣି ଆଇଁଷ ଫାଇଁଷ ଛାଡ଼ିଥିଲେ। ତ ମୁଁ କହିଲି ଆଜି ଚାଲ ଯିବା ମଟନ୍ ଟିକେ ଆଣିବା, କାରଣ ବୋଉ ବି ଖାଇନଥିଲା, ବାର ପଡ଼ିନଥିଲା। ତ କୋଉ ଭଳିଆ କୁହୁଡ଼ି ପଡ଼ିଛି ଦେଖନ୍ତୁ, ବାଟ ବାଟ କିଛି ଦେଖାଯାଉନି। ଆମେ ଗୁଡ଼ିଆ, ମୁଁ, ମୋର ପୁତୁରା ସଡ଼ୁ ଦୁଇଟାକ ହେବ ସିଏ, ସେ ଯାଉଛୁ ଆମେ। ତ ଚାଲନ୍ତୁ ଯିବା ଦେଖିବା। ଆମେ ଯାଉଛୁ ଟିକେ କେନ୍ଦ୍ରାପଡ଼ା ଯାଉଛୁ, ଟିକେ ଭଲ ମଟନ୍ ମିଳେ। ଯଦି ନ ମିଳିଲା ତାହେଲେ ଆମେ ସେପଟେ କୁଣ୍ଡେଇରୁ ଯାଇକି ମଟନ୍ ନେଇକିରି ଆସିବୁ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ ଯେ କେମିତିଆ ମଟନ୍ ଆସୁଛି।
ତ ସାଙ୍ଗମାନେ, ଆମ ସାର୍ ତ ଯାଇଥିଲେ ଭାରି ସକାଳୁ ଆଣିବା ପାଇଁ ମଟନ୍, ଆଉ ଏବେ ନେଇକିରି ପଳେଇ ଆସିଲେଣି। ଆଉ ଏବେ ଆମର ମଟନ୍ର ପ୍ରିପାରେସନ୍ ହେବ। ସେ କ'ଣ ମଟନ୍ ଆଣିଛନ୍ତି ଏବେ ଇଏ କରିକି ମ୍ୟାରିନେସନ୍ କରିବ।
ନା, ମଟନଟା ଖାଲି କଢ଼ା ହବ।
ମଟନ୍ଟା କାଢ଼ିକିରି ପୁରା ଆଜି ହେବ ଗୋଟେ ପୁରା ଶୀତ ଦିନ ଯେଉଁ ପୁରା ପାଗ ଦେଇଛି, ପୁରା ଥଣ୍ଡା ପଡ଼ୁଛି ମାନେ ପ୍ରବଳ। ତ ମଟନ୍ଟା ହେବ। ତ କେମିତିଆ ମଟନ୍ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡିଆ ରାଣୀ, ତମେ ବି ମଟନ୍ ଖାଇବ?
ହଁ ମାମା।
ଆଜ୍ଞା, ହଁ, ଦେଖାଯାଉଛି ତ ଭଲ, ତ ବଡ଼ ଶୋଉଛନ୍ତି।
ଏ କଣ୍ଟା ବଢିଆ।
କନ୍ତା ବଢ଼ିଆ।
ମୁଁ ଟିକେ ଦେଖୁଥିଲି କ'ଣ ମଟନ୍, ଶୀତ ଦିନ ନା।
ଏ।
ହାତ ପୁରା ନା।
ଭଲ ଦେଖାଯାଉଛି, ଭଲ ମଟନ୍ ଅଛି। କଟା ହବ ଟିକେ ଟିକେ ବୋଧେ।
କଲିଜା ଟିକେ ଦେଇଛି, କଟା ହବ ଇଏ।
କଲିଜା ଏଡ଼େ ଏଡ଼େ ପିସ୍ ଅଛି।
ଶାଶୁ ବୋହୂ ବସିକି ପଖାଳ ଖାଉଛନ୍ତି ସକାଳୁ। ଆଜି ବୋଉ ଆଜି ଆଇଁଷ ପ୍ରଥମ ଥର ଖାଇବ ସୁଦଘର ପରେ। ତ ସକାଳୁ ମାଛ ଭଜା, ପଖାଳ ଆଗ, ଚୁଙ୍ଗୁଡ଼ି ଚଟଣି, ପଖାଳ ଆଗ ଉଡ଼ିଲା, ତାପରେ ମଟନ୍ ହବ ଖାଇବେ। ନା ତମେ ଦୁଇ ଜଣ, ତୁ ତ ମାଛକୁ ପୁରା ରଙ୍କ ଆଉ ଇଏ ନା। ଭଲ କଲ ନା, ଆଇଁଷ ଖିଆ ହେଇନଥିଲା ନା, ଆଗ ଟିକେ ମାଛ ଟିକେ ଖାଇଲ, ତାପରେ ମଟନ୍ ଖିଆ ହବ। ଆଉ କଣ। ଆଜି କେତେ ଦିନ ହେଲା? 16-17 ଦିନ ହେଲା ବୋଧେ।
କେତେ ଦିନ ହେଲା? ହଁ, 14 ଗଲାଟି 16 ଦିନ। ତୁ ଯାଉନୁ, ଇଏ କରୁନୁ, ଖାଇନେଇ ଆସୁନୁ ଟିକେ।
ହଁ, ମୁଁ ଯିବି, ଟିକେ ଟିଫିନ୍ ଟିକେ ଖାଇବି, ଆଇଲେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଏକାଥରେ ଗାଧେଇ ପଡ଼ିକି ଯାଉଛି।
ତୁ ଏମିତି ଲେଟ୍ କର, ଖାଇପାର ଆରୁ ଖାଇଲେ।
9ଟା ବାଜିଟି।
ହଁ।
9ଟା 9:30 ହେଇଛି।
ଆରୁ ଖାଇଦେଲେ ସାଡୁ ପେଟଟା ଟିକେ ହାଲକା ଲାଗିବ ମଟନ ଖାଇବାକୁ।
ହଉ ହଉ।
ଟିଫିନଟା ଲେଟ୍ରେ ଖାଉଛ।
ତା ଦେହରେ ପୁରା ରସୁଣ ଫସୁଣ ପକେଇକି ପୁରା ଚଟଣି କରୁଛନ୍ତି ନା?
ହଁ, ରଜ ପୁଣି ଆମେ
ସିଏ ତ ପୁରା ପାମ୍ପଡ଼ ଭଳିଆ ଲାଗୁଛି, ମାଛ ପାମ୍ପଡ଼। ସେ ସେଦିନ ଆହୁରି ବଢ଼ିଆ ଲାଗୁଥିଲା, ଯେଉଁ ମୁଁ ଯେଉଁ ଛାଣିକି ତାକୁ ଯେଉଁ ଖାଇଲି ଗୋଟା ଗୋଟା କରିକି, ଭାରି ବଢ଼ିଆ ଟେଷ୍ଟ ଲାଗୁଥିଲା। ପୁରା ଛୋଟିଆ ଛୋଟିଆ ମାଛ, ପୁରା ପାମ୍ପଡ଼ ଭଳିଆ ହେଇଥାଏ।
ଆଜି ବି।
ଆଈ କହିଥିଲା ମାଛ ପକୁଡ଼ି।
ହଁ ବା, ମାଛ ପକୁଡ଼ି।
ମାଛ ପକୁଡ଼ି।
ପକୁଡ଼ି କଥା ତ ମନ।
ଏବେ ଆମର ମଟନ ରନ୍ଧା ଚାଲିଛି, ପୁରା ଚୁଲିରେ ବାରିଆଡ଼େ ହେଉଛି। ଆଈ ଜାଳି ଦେଉଛି, ମୁଁ ବସିକି ମୁଁ ମଟନଟା କରିବ କହୁଛି, ଆଉ କରିଦେବା ଟିକେ ଆଉ।
ଗାଁ ଗୁଡୁ ଏଠି ଅରେଞ୍ଜ ଖାଉଛନ୍ତି ଆଉ।
ଗୁଡୁ, କୋଉଠୁ ଅରେଞ୍ଜ ଆଣିଲି? କୋଉଠୁ ଆଣିଲୁ? ଯାଇ ତାଙ୍କ ଘରୁ ଯାଇ ଗୋଟେ ଅରେଞ୍ଜ ଆଣିକି ଆସି ଭାଉଜଠୁ।
ହଁ।
ଆଳୁଟା ଭାଜିକି ବାହାର କରିଦେଲେ। ପିଆଜ ଏତିକି ହେଇଯିବ ଟି?
ପିଆଜ କାଟି ଏମିତି ପିଆଜ ବୋଉ ହେଇଯିବ ଟି।
ଆମର ସେପଟେ ମଟନ କଷା ଚାଲିଛି, ଏପଟେ ଗୁଡ଼ିଆ ମଟନ ଭାତ ଖାଇ ଚାଲିନି। ଗୁଡୁ, ତମେ ମଟନ ଭାତ ଖାଉଛ? କ'ଣ ଆହା, ଆହା। କ'ଣ ହେଲା?
କାର ଦେଖି।
ଓହୋ, କାରରେ ଯିବ। ଗୁଡୁ, କ'ଣ?
ଖାଲି ମଟନ ଖାଇବା।
କ'ଣ ହେଲା ବା? ମଟନ ଦେଇଦେବି ତତେ, ଖୁଆଉଛି ମାମା ଖୁଆଉଛି। ମଟନ ଖାଉଛ, ଟେଷ୍ଟି ଲାଗୁଛି? କାହିଁକି ରାଗ ବା?
ଆଉ ଖାଇବିନି।
ଓହୋ, ଏଠି ବସିକି ମୋ ଆଈ ଗୀତା ପଢ଼ୁଛି, ସେପଟେ ଆମର ମଟନ କଷା ଚାଲିଛି, ମୁଁ ମଟନ କଷୁଛି, ଆଉ ବୋଉ, ମୋ ବୋଉର ତା ବୋଉର ବସିକିରି ଗୁଆ ଛଡ଼ଉନ୍ତି। ଆମରି ଗଛ ଗୁଆ, ବଢ଼ିଆ ଗୁଆ ହେଇଛି। ଆମ ଘରେ ପାନ ଗଛ, ଗୁଆ ଗଛ ଆଉ ସବୁ। ଆଉ କେଉଁ ଗଛ ଆମର ଆଉ ଖାଲି ଆଉ କିଛି ଦିନ ଗଲେ ବାଇଗଣୀ ଗଛ ଦୁଇଟା ପକେଇ ଦେଲେ ଗଲା, ଡାଇରେକ୍ଟ ଗୁଣ୍ଡି ହବ।
ଗୁଣ୍ଡି ହବ। କଳା ଧନିଆ ବି, ଧନିଆ ତ ହେଇଛି।
ହଁ, ଧନିଆ ତ ହେଇଛି, ସେଇତକ ଧନିଆ ଛାଡ଼ିଦେଲେ ଗଲା, ଧନିଆ ହେଇଯିବ, କଳା ଜିରା।
ଆଉ ଖାଲି ପାନ ମଧୁରୀ।
ପାନ ମଧୁରୀ, କଳା ଜିରା। ଆଉ ଗୁଜୁରାତି ଗଛ ବି ତ ହେଲାଣି, ଗୁଜୁରାତି ଗଛ ଦୁଇଟା ପକେଇ ଦେଲେ ହବ।
ହଁ।
ତ ସାଙ୍ଗମାନେ, ଏବେ ଆମର ପୁରା ମଟନଟା ଦେଖନ୍ତୁ କଷା ଚାଲିଛି। କଲରଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଦେଶୀ, ପୁରା କଳା ମଟନଟା ଯୋଉଟା ହବ। ଆଉ ସାଙ୍ଗମାନେ, ଏବେ ଆମର ମଟନଟା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ମଟନକୁ ଆଉ ୱେଟ୍ ଆମେ କେତେବେଳେ କଲେ କି ସାଙ୍ଗେ ସାଙ୍ଗେ ତ ଏଇନା ଚୁଲିରୁ ବାହାରିଛି।
ମୁଁ କହୁଛି ତୋ ବି।
ଭାତ ହେଲାଣି, ଦେଢ଼ ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ଚାଲିଛି ଆଉ।
ନା ନା, ଦଇନି ଭାତ ପୁରା ସମସ୍ତଙ୍କୁ ଯାଚି ଦେବି, ତାପରେ ଖା ଖା, ତୁମେ ସବୁ ଖା।
ଭଲ।
ଆଉ ଏ କାକୁଡ଼ି।
ଭଲ ଯେ ଏତେ ଚିକଣିଆ ମାଂସ ଆଉ ମିଳୁନି।
ନା, କାଇଁ ସେମିତି
ନୁହଁ, ଆଗରୁ ଯୋଉ ତେଲ ବାହାରୁଥିଲା ମଟନ।
ଆମେ ତ ଆଣିଲୁ ଦି ଜଣିଆରେ, ଆମେ କହିଲୁ ବୋଧେ ପରିବା ବୋଧେ ଖରାପ ହେଲା କଣ ହେଲା।
ନା ନା ନା।
ଆଉ ସେତେବେଳେ ବୋଉ
ସେତେବେଳେ ଇଏ ସବୁ ଫାର୍ମ ଛେଳି ଏବେ ଯୋଉ ଆଣି କାଟୁଛନ୍ତି।
ଯେତେ ତୁ ଆଣେ ଆଉ ସେ ଟେଷ୍ଟ ନାହିଁ।
ତ ଏବେ ଆଇକି ଛାଡ଼ିବାକୁ ମୋ ମାମୁଁ ଘର ଆଇକି ଯାଉଛି ଛାଡ଼ିବା ପାଇଁ। ଗୁଡ଼ିଆ ବାହାରିଲାଣି, ଯିବ ସାଙ୍ଗରେ। ଆଉ ଏଠି ସମସ୍ତେ ବିଦାୟରେ ସମସ୍ତେ ଠିଆ ହେଇଛନ୍ତି। ଚାଲ ଯିବା, 4:30 ବାଜିଲାଣି, ଯାଇକି ଛାଡ଼ିକିରି ଆଇକି ଆସି। ଚାଲ, ସେପଟେ ଆଗରେ ବସ, ଜିନିଷ ତାର ସବୁ ଲୋଡ଼ ହେଇଗଲାଣି, ବସ। ଓହ୍ଲେଇ ଦେ ତାକୁ, ବସି ପଡ଼ି ତା କୋଳକୁ ନେଇଯା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।